ଓଡ଼ିଶାରୁ ହଜିଯିବ ନକ୍ସଲଙ୍କ ନକ୍ସା। ଆଉ ମାତ୍ର 8 ଦିନର ସମୟ। ରାଜ୍ୟରେ ଅଛନ୍ତି ମାତ୍ର 11 ଜଣ ମାଓବାଦୀ। ବିଧାନସଭାରେ ତଥ୍ୟ କହୁଛି, ନକ୍ସଲ ହିଂସା ଯୋଗୁଁ ସାଧାରଣ ଲୋକଙ୍କ ମୁଣ୍ଡ ଗଡୁଛି। 5 ଜଣ ସରକାରୀ ବାବୁ ଓ ପୋଲିସ ବାବୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। 2021ରୁ 2025 ମାର୍ଚ୍ଚ 15 ମଧ୍ୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳିଥିବା ବେଳେ 78 ନକ୍ସଲ ଗିରଫ ଓ 125 ଜଣ ଆତ୍ମସମର୍ପଣ କରିଛନ୍ତି। ସେପଟେ ମାଓ ଲିଡର ଶୁକ୍ରକୁ ଧରିବା ସହ ଆସନ୍ତା 31 ତାରିଖ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଦମ୍ଭ ଦେଖାଇଛି ଓଡ଼ିଶା ପୋଲିସ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପିଙ୍କ ପକ୍ଷରୁ ଶେଷ ଚେତାବନୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ପୁନର୍ବାସ ଯୋଜନା ହୋଇଛି, ତାର ଫାଇଦା ନେବାକୁ କହିଛନ୍ତି ଡିଜିପି।
କନ୍ଧମାଳ, ରାୟଗଡ଼ା और କାଳାହାଣ୍ଡି, ସେଇ ଏରିଆରେ ସେମାନେ ଅଛନ୍ତି। ଆମର ଅପରେସନଟା ଚାଲିଛି। ତାପରେ ବି ସବୁ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି, ଆମେ ଆଲର୍ଟ ଅଛୁ।
କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଳ୍ପ କିଛି ଅଞ୍ଚଳରେ ଅଛନ୍ତି ଆଉ ମାତ୍ର 11 ମାଓବାଦୀ। ଗତ 2 ବର୍ଷରେ ରାଜ୍ୟରେ 96 ଜଣ ମାଓବାଦୀ ଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମୁଖ୍ୟତଃ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକରୁ ପ୍ରାୟତଃ ମାଓବାଦୀ କାର୍ଯ୍ୟକଳାପ ଲୋପ ପାଇଥିବା ସୂଚନା ଦେଇଛନ୍ତି ଡିଜିପି। ସେପଟେ ନିଶା କାରବାର ଓ ମାଫିଆଙ୍କ ପ୍ରଚ୍ଛଦ ପଟରେ ମାଓବାଦୀ ରହୁଥିବାରୁ ସେମାନଙ୍କୁ ଦମନ କରିଛି ଓଡ଼ିଶା ପୋଲିସ।
ଆମର पूरा आशा और विश्वास 31 ମାର୍ଚ୍ଚ ଭିତରେ जो ଆମକୁ ଟାର୍ଗେଟ ଦିଆଯାଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ।
ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବେ ବଞ୍ଚୁଥିବା ଲୋକଙ୍କ ସ୍ୱାଭିମାନ ଫେରିଛି। ମାରଣାସ୍ତ୍ର ଛାଡ଼ି ଶାନ୍ତିରେ ବଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଆଉ 8 ଦିନ ପରେ ଓଡ଼ିଶାରୁ ନକ୍ସଲଙ୍କ ନକ୍ସା ସବୁଦିନ ପାଇଁ ଲିଭାଇ ଦେବାକୁ ଅପରେସନ ଏବେ ବି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।